ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ସେପ୍ଟେମ୍ବର 2022ରେ ଆପଣଙ୍କର କିପରି ରହିବ? ଏହି ସେପ୍ଟେମ୍ବର ମାସରେ ଆପଣଙ୍କ ଲାଇଫରେ କ'ଣ ସବୁ ପରିବର୍ତ୍ତନ ହେବ, କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ରହିଛି, ଆଗେଇ ଯିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଏହି ସେପ୍ଟେମ୍ବର ମାସରେ ଦୁଇଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ପ୍ରଥମେ ତ 17 ତାରିଖରେ ସୂର୍ଯ୍ୟଦେବ ଯିବେ କନ୍ୟା ରାଶିକୁ ଏବଂ 24 ତାରିଖରେ ଶୁକ୍ରଦେବ ଯିବେ କନ୍ୟା ରାଶିକୁ। ଦୁଇଟି ଗ୍ରହ କନ୍ୟା ରାଶିକୁ ଗୋଚର କରିବେ। ତ ଦେଖନ୍ତୁ, ଆପଣଙ୍କ ଗ୍ରହ ସ୍ଥିତି କ'ଣ କହୁଛି। ଆପଣଙ୍କ ରାଶିର ମାଲିକ ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଦେବ ରହିଛନ୍ତି ସପ୍ତମ ଘରେ ଏବଂ 11ତମ ଘରେ ରହିଛନ୍ତି ବୁଧ, ପଞ୍ଚମ ଘରେ ରହିଛନ୍ତି ଗୁରୁଦେବ, ତୃତୀୟ ଘରେ ଶନିଦେବ, ଷଷ୍ଠ ଘରେ ରାହୁ, 12ତମ ଘରେ କେତୁ, ଦଶମ ଘରେ ସୂର୍ଯ୍ୟ ଶୁକ୍ର ଏକ ସାଥିରେ ରହିଛନ୍ତି। ଆପଣଙ୍କ ରାଶିର ମାଲିକ ସପ୍ତମ ଘରେ ରହିଛନ୍ତି। ତ ଦେଖନ୍ତୁ, କ୍ୟାରିୟର ମାମଲାରେ ଭାଗ୍ୟର ମାଲିକ ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା, କ୍ୟାରିୟରର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ଦେଖନ୍ତୁ, ବିଛା ରାଶି ବାଲେ ଚନ୍ଦ୍ରମା ଆପଣଙ୍କ ରାଶିରେ ନୀଚରେ ଥାଆନ୍ତି, ସେଥିପାଇଁ ଆପଣ ସବୁବେଳେ ଅନ୍ୟମନସ୍କ ହେଇ ରହିଥାନ୍ତି। ଏହା ସତ୍ୟ ଅଟେ। ଅନ୍ୟ ବିଚାର, କାହାକୁ କେମିତି ସାହାଯ୍ୟ କରିବା, କାରଣ ଆପଣ କାହାର ମାନେ କିଛି ବି କଷ୍ଟ ଦେଖି ଆପଣ ସହିପାରନ୍ତି ନାହିଁ। ବେଳେବେଳେ କାହାକୁ ନ ଜଣେଇକି ମଧ୍ୟ ଆପଣ ସାହାଯ୍ୟ ମଧ୍ୟ କରିଥାନ୍ତି। ଏହା ସତ୍ୟ ଅଟେ, କାହିଁକିନା ଆପଣଙ୍କ ହୃଦୟ ବହୁତ ବଡ଼। ଲୋକଙ୍କର କଷ୍ଟ ଦେଖି ଆପଣ ସହିପାରନ୍ତି ନାହିଁ। ଏଥିଯୋଗୁଁ ବେଳେବେଳେ ଆପଣଙ୍କ ଲାଇଫରେ ଆପଣ ନିଜେ ହିଁ ପ୍ରୋବ୍ଲେମ୍ ଆଣିଥାନ୍ତି। ଦେଖନ୍ତୁ, ଭାଗ୍ୟର ମାଲିକ ଆପଣଙ୍କର ଚନ୍ଦ୍ରମା, କ୍ୟାରିୟରର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଦେଖାଦେଇପାରେ ଏହି ସେପ୍ଟେମ୍ବର ମାସରେ। କିଛି ଗୋଟେ ଆପଣ ଏମିତି କାମ କରିବେ, ତାଙ୍କରି ମାଧ୍ୟମରେ ହିଁ ଆପଣ ବ୍ଲାକମେଲିଂ ମଧ୍ୟ ହେଇପାରନ୍ତି। କିଛି ଗୋଟେ କଥାରେ ଆପଣଙ୍କୁ ଫସାଇ ଦେଇପାରନ୍ତି ମଧ୍ୟ। ତେଣୁ ଆପଣ ଯାହା ବି କରିବେ, ଟିକେ ଭାବିଚିନ୍ତି କରନ୍ତୁ। ଚାକିରି କ୍ଷେତ୍ରରେ ଆପଣଙ୍କର ଭଲ ରହିଛି, ପ୍ରମୋସନର ଯୋଗ ରହିଛି, ଭଲ ନାଁ ରଖିବେ, ନିଜ ବସ୍ଙ୍କ ଠାରୁ ଭଲ ତାରିଫ ମଧ୍ୟ ଶୁଣିବାକୁ ପାଇବେ, ପ୍ରଶଂସା କରିବେ ଆପଣଙ୍କ ବସ୍ ଆପଣଙ୍କ କାମରେ। ଏବଂ ପ୍ରମୋସନର ଏବେ ଯାଏଁ ଚାହୁଁଥିଲେ, କେତେ ପୂଜା ପାଠ କରୁଥିଲେ, ଟିକେ ସାଲେରୀ ବଢ଼ୁ, ଟିକେ ପ୍ରମୋସନ୍ ହେଇଯାଉ, ଟିକେ ଭଲ ଇନକମ୍ ହଉ, ସେସବୁର ଦରୱାଜା ଏବେ ଖୋଲିବାକୁ ଲାଗିବ। ଅର୍ଥାତ୍ ଆପଣଙ୍କ ପାଇଁ ଭଲ ସମୟ ଆସୁଛି ଏହି ସେପ୍ଟେମ୍ବର ମାସରେ। ଖାଲି ଗୋଟେ କଥା ମନେ ରଖନ୍ତୁ, ବାରମ୍ବାର ମୁଁ ଏ କଥା କାହିଁକି କହୁଛି ନା, ଏହା ଆପଣଙ୍କ ସହିତ ଘଟିପାରେ। ଦେଖନ୍ତୁ, ଏହି ଭିଡ଼ିଓରେ କେଉଁ ଜାଗାରେ ଆପଣଙ୍କୁ ଲାଭ ରହିଛି ଏବଂ କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ। କାରଣ ଯେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବା ଜାଗାରେ ଯଦି ସତର୍କ ନ ରହି ଅବହେଳା କରିବେ, ତ ନିଶ୍ଚୟ ସମସ୍ୟାର ସାମ୍ନା ମଧ୍ୟ ଆପଣ ହିଁ କରିବେ, କ୍ଷତି ମଧ୍ୟ ସହିବାକୁ ପଡ଼ିବ। ତେଣୁ ଭିଡ଼ିଓରେ ଯାହା କୁହାହେଉଛି ଟିକେ ଭଲସେ ବୁଝନ୍ତୁ କି ଆପଣଙ୍କୁ କ'ଣ କରିବା ଉଚିତ। ଯଦି ଆପଣ ଏହି ସମୟରେ, ଅର୍ଥାତ୍ ସେପ୍ଟେମ୍ବର ମାସରେ ଆପଣ ଯଦି କାହାକୁ କିଛି ସାହାଯ୍ୟ କରୁଛନ୍ତି, ତ ଘର ଲୋକଙ୍କୁ ଜଣାନ୍ତୁ କି ଆପଣ କ'ଣ କରିବାକୁ ଯାଉଛନ୍ତି। କିଛି ଗୋଟେ ବଡ଼ କାମ ଯଦି କରିବାକୁ ଚାହୁଁଛନ୍ତି, ନୂଆ କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିଜ ଫ୍ୟାମିଲିର ସପୋର୍ଟ ନେଇ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟରେ କେହି ଯଦି ଆପଣଙ୍କୁ ପାର୍ଟନରସିପ୍ରେ ଦୋକାନ ରଖିବା କିମ୍ବା ଯଦି ଅଲରେଡ଼ି ଅଛନ୍ତି ପାର୍ଟନରସିପ୍ରେ ଦୋକାନ ରଖିଛନ୍ତି, ତ ଆଖି ବୁଜି ବିଶ୍ୱାସ କରିଦିଅନ୍ତୁ ନାହିଁ, କାରଣ ଫସି ମଧ୍ୟ ଯାଇପାରନ୍ତି। ଟିକେ ସମ୍ଭାଳିକି ରୁହନ୍ତୁ। ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିଛି। ଯେମିତି ଡେଲି ରୋଜଗାର ହେଉଥିଲା ସେମିତି ହିଁ ହେବ। ସାଲେରୀ ଆପଣଙ୍କର ବଢ଼ିପାରେ, କିନ୍ତୁ ଆର୍ଥିକ ସ୍ଥିତିରେ କୌଣସି କିଛି ଅସୁବିଧା ନାହିଁ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହିଁ ରହିବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିପାରେ। ସ୍ୱାସ୍ଥ୍ୟ କଥା କହିବାକୁ ଗଲେ, ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ସ୍ୱାସ୍ଥ୍ୟଜନିତ କୌଣସି ବି ସମସ୍ୟା ଦେଖାଯିବ ନାହିଁ ଏବଂ ଯାହା ବି ପୁରୁଣା ସମସ୍ୟା ଥିଲା, ସେ ପୁରୁଣା ସମସ୍ୟା ମଧ୍ୟ ଏହି ସେପ୍ଟେମ୍ବର ମାସରେ ଦୂର ହେବ। ସ୍ୱାସ୍ଥ୍ୟକୁ ନେଇ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଶିକ୍ଷା କଥା କହିବାକୁ ଗଲେ, ଦେଖନ୍ତୁ, ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ପୁଣି ପଞ୍ଚମ ଘରେ ରହିଛନ୍ତି, ଭଲ ରହିଛନ୍ତି, କିନ୍ତୁ ବକ୍ରି ହେଇକିନା ଅଛନ୍ତି ବର୍ତ୍ତମାନ ତ ଗୁରୁଦେବ। ତ ଆପଣଙ୍କର ରେଜଲ୍ଟ ଭଲ ଆସିବ। ପାଠ ତ ଆପଣ ଭଲ ପଢ଼ିବେ, କିନ୍ତୁ ଆପଣ ଅନ୍ୟମନସ୍କ ମଧ୍ୟ ହେଇପାରିବେ, ହେବାକୁ ଲାଗିବେ ଆପଣ। ଯେମିତିକି ଅନ୍ୟ ସାଙ୍ଗସାଥିମାନଙ୍କ କଥାରେ ପଡ଼ିବେ, ନଚେତ କିଛି ଅନଲାଇନ୍ ପ୍ରତି ଅଧିକ ମାନେ ଫୋକସ୍ ଦେବେ, ଏମିତି କିଛି ଆପଣ ଅବହେଳା କରିପାରନ୍ତି। ତେଣୁ ବିଦ୍ୟାର୍ଥୀମାନେ ଖାସ୍ କରି ଟିକେ ଭାବିଚିନ୍ତିକି ରୁହନ୍ତୁ, ପଢ଼ାରେ ଫୋକସ୍ ଦିଅନ୍ତୁ। ଲଭ୍ ଲାଇଫ୍ ବିଷୟରେ କହିବାକୁ ଗଲେ ଦେଖନ୍ତୁ, ପଞ୍ଚମ ଘରୁ ହିଁ ବିଚାର କରାଯାଏ। ଗୁରୁ ମଙ୍ଗଳ, ଗୁରୁଦେବ ରହିଛନ୍ତି ଆପଣଙ୍କର ପଞ୍ଚମ ଘରେ ଏବଂ ମଙ୍ଗଳ ରହିଛନ୍ତି ସପ୍ତମ ଘରେ। ତ ଦେଖନ୍ତୁ, ଗଡ଼ବଡ଼ ତ ନାହିଁ, କିନ୍ତୁ ଆପଣଙ୍କର ରାଗ ଯୋଗୁଁ ରିସ୍ତା ବିଗିଡ଼ି ଯାଇପାରେ, ଆପଣଙ୍କର ସନ୍ଦେହ ଯୋଗୁଁ ରିସ୍ତା ବିଗିଡ଼ି ଯାଇପାରେ। ଦେଖନ୍ତୁ, ଯାହା ବି ଏହି ସମୟରେ କରିବେ ଟିକେ ବୁଝି ବିଚାରି କରିବା ଉଚିତ। ଏମିତି ଆପଣ କିଛି କହିବେ ଯେଉଁଟା କହିବା କଥା ନୁହେଁ, ଯେଉଁଟା ମାନେ କରିବା କଥା ନୁହେଁ। ନିଜ ବ୍ୟବହାର, ନିଜ ବାଣୀ ଉପରେ ନିଜ ଯଦି କଣ୍ଟ୍ରୋଲ ରହିବନି, ଖାସ କରି ଲଭ୍ ରିଲେସନସିପ୍ରେ ରିସ୍ତାଟା ବିଗିଡ଼ି ଯାଇପାରେ। ତେଣୁ ସମ୍ଭାଳିକି ରୁହନ୍ତୁ। ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘରୁ ହିଁ ବିଚାର କରାଯାଏ ଏବଂ ଦେଖନ୍ତୁ, ମଙ୍ଗଳ ରହିଛନ୍ତି ସପ୍ତମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ ଆପଣଙ୍କର, କିନ୍ତୁ ସେଇ ଘରେ ମଙ୍ଗଳ ରହିଛନ୍ତି, ଦଶମ ଘରେ ରହିଛନ୍ତି ଶୁକ୍ରଦେବ। ତ ଦେଖନ୍ତୁ, ଭଲ ରହିଛି, ନିଜ ଦାମ୍ପତ୍ୟଙ୍କ ସହ ଆପଣଙ୍କ ରିସ୍ତା ବହୁତ ମଧୁର ରହିବ, ଦୁଇ ଜଣଙ୍କ ଭିତରେ ପ୍ରେମ ରହିବ। ଏବଂ ଦୁଇ ଦାମ୍ପତ୍ୟ ମିଶି ଯଦି କିଛି ପ୍ଲାନ୍ କରିଛନ୍ତି ସନ୍ତାନ ସୁଖର, କିଛି ପ୍ରପର୍ଟି କିଣିବା, ଜାଗା କିଣିବା, କିଛି ପଇସା ଟଙ୍କା ପଇସା ସଞ୍ଚୟ କରି ରଖିବା, ଛୁଆ ପିଲାଙ୍କୁ ମାନେ ଗୋଟେ ଭଲ ଜାଗାରେ ଆଡ଼ମିସନ୍ କରାଇବା, ଏମିତି କିଛି ଯଦି ନିଜ ଦାମ୍ପତ୍ୟଙ୍କ ସହ ଯଦି ପ୍ଲାନ୍ ବନେଇଛନ୍ତି, ତ ସେଇ ପ୍ଲାନ୍ରେ ନିଶ୍ଚୟ ସକ୍ସେସ୍ ହେବେ। କାରଣ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ। ଦାମ୍ପତ୍ୟ ମାମଲାରେ ବହୁତ ଖୁସିରେ ରହିବେ ଏବଂ ଶାନ୍ତିରେ ରହିବେ। ପୁରୁଣା ସମସ୍ୟା ନିଜ ଦାମ୍ପତ୍ୟଙ୍କ ସହ ଯାହା ବି ଥିଲା, ଅର୍ଥାତ୍ କିଛି ଯଦି ଆର୍ଗୁମେଣ୍ଟ ହେଇଯାଇଥିଲା ଦାମ୍ପତ୍ୟଙ୍କ ସହ, ନିଜ ଦାମ୍ପତ୍ୟ ଆପଣଙ୍କ ଠାରୁ ଅଲଗା ରହୁଥିଲେ, ତ ସେଇ ସବୁ ସମସ୍ୟାଟା ଦୂର ହେବ। ଏବଂ ହୁଏତ ଆପଣ କିଛି ମାନେ ଲମ୍ବା ଯାତ୍ରା ମଧ୍ୟ କରିବାକୁ ଯାଇ ବି ପାରନ୍ତି ଏହି ସେପ୍ଟେମ୍ବର ମାସରେ, କାରଣ ଏମିତି କିଛି ଯୋଗ ବନୁଛି। ତ କ'ଣ କରିବେ ବିଛା ରାଶି ବାଲେ କି ଆପଣଙ୍କ ପାଇଁ ସବୁକିଛି ଭଲ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ? ଦେଖନ୍ତୁ, ପ୍ରତିକାର କରିବା ଆଗରୁ କିଛି କିଛି ଟିପ୍ସଟାକୁ ଫଲୋ କରିବା ମଧ୍ୟ ନିହାତି ଜରୁରୀ, ଯେମିତି ମୁଁ ବର୍ତ୍ତମାନ ଆଉ ଥରେ କହୁଛି। ଦେଖନ୍ତୁ ବିଛା ରାଶି ବାଲେ, ଏହି ସେପ୍ଟେମ୍ବର ମାସରେ, କାରଣ ଆପଣ ବହୁତ ହିଁ ଇମୋସନାଲ୍ ବ୍ୟକ୍ତି ଅଟନ୍ତି, ଆପଣ କାହାର ଦୁଃଖ କଷ୍ଟ ସହିପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ଲାଇଫ୍ରେ କେହି ଜଣେ ଏମିତି ସଦସ୍ୟ ଆସିବେ କି ଯେଉଁଟାକି ଆପଣଙ୍କର ବହୁତ କିଛି ମାନେ କ୍ଷତିର ସାମ୍ନା ମଧ୍ୟ ଆପଣ କରିବାକୁ ପଡ଼ିପାରନ୍ତି। ତେଣୁ ବାରମ୍ବାର କଥା କହୁଛି, ବୁଝନ୍ତୁ। ତ କ'ଣ କରିବେ? ଯାହା ବି କରିବେ ଭାବିଚିନ୍ତି କରନ୍ତୁ ଏବଂ ଘର ଲୋକଙ୍କୁ ଜଣାନ୍ତୁ କିଛି ବି କରିବା ଆଗରୁ, କାରଣ ଆପଣଙ୍କ ପାଇଁ ହିଁ ଭଲ। ତ କ'ଣ ପ୍ରତିକାର ଅନୁସାରେ ଦେଖନ୍ତୁ, ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ବହୁତ ଭଲ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନ ମନ୍ଦିର ଯାଇ ଲାଲ ଧାଗା ଯେଉଁ ପୂଜାରୀଙ୍କୁ କହିବେ, ସେ ଦେବେ ଆପଣଙ୍କୁ। ଲାଲ ଧାଗା ହାତରେ ବାନ୍ଧନ୍ତୁ। ଯଦି ପୁଅ ଅଟନ୍ତି ରାଇଟ୍ ହ୍ୟାଣ୍ଡରେ ବାନ୍ଧନ୍ତୁ, ଝିଅ ଅଟନ୍ତି ତ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧନ୍ତୁ। କିନ୍ତୁ ସେହି ଧାଗାଟା 7 ଥର ଘୁରା ହେଇଥିବାର ଅଛି। 7 ଥର ମାନେ ଏମିତି ଘୁରେଇକି ଆପଣ ଲଗେଇବେ ଧାଗାଟା। ତ ଯେଉଁଦ୍ୱାରା ସେ ଧାଗା ଲଗେଇଲେ କ'ଣ ହେବ ନା, ଆପଣଙ୍କର ଏହି ସେପ୍ଟେମ୍ବର ମାସରେ କେହି ଯଦି ନେଗେଟିଭ୍ ପର୍ସନ୍ ଆପଣଙ୍କ ଲାଇଫକୁ ଆସିବେ ନା, ସେ ଆସିବେନି। ଅର୍ଥାତ୍ ସେହି ଧାଗାଟା ଆପଣଙ୍କୁ ରକ୍ଷା କରିବ। ଆଉ ସେଇ ଧାଗାଟା କେଉଁ ମନ୍ଦିର ନା ହନୁମାନ ମନ୍ଦିର ହିଁ ଆପଣ ପୂଜା କରିକି ସେହି ଧାଗାଟା ବାନ୍ଧିବାକୁ ହିଁ ହେବ। ଧନ୍ୟବାଦ।